ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ରାତି ହେଇଛି ଆଉ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ରୋଜ୍ ଡେ। ତ ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ରୋଜ୍ ଡେ ଯେହେତୁ ଆପଣମାନେ ଜାଣିପାରୁଥିବେ, ତ ମ୍ୟାଡ଼ାମକୁ ଆମେ ସରପ୍ରାଇଜ୍ ଦେବା। ତ ମ୍ୟାଡ଼ାମ୍ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଏବେ ରିଟର୍ଣ୍ଣ ଆସିଲେ, ତ ରୁମ୍ରେ ଅଛନ୍ତି। ତ ତାଙ୍କ ପାଇଁ ମୁଁ ଗୋଟେ ଖାସ୍ ଜିନିଷ ଆଣିଛି, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ ଯିବା, ତାଙ୍କ ରିଆକ୍ସନ୍ ଦେଖିବା। ଆଉ ଯେହେତୁ ଅନ୍ଧାର ଅଛି, ମୁଁ ଗୋଟେ ଲାଇଟ୍ ଖୁଣ୍ଟି ପାଖରେ ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଘର ପାଖାପାଖି ମୁଁ ଅଛି ଅଲରେଡ଼ି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଠି ଗୋଟେ ଲାଇଟ୍ ଲାଗିଛି। ତ ଆମ ଘରଟା ବର୍ତ୍ତମାନ ପାଇଁ ସେଇଠି ଅଛି। ହଁ, ତ ଚାଲନ୍ତୁ ଯିବା ଆଉ ରିଆକ୍ସନ୍ ଦେଖିବା। ରୁମ୍କୁ ଆମେ ଯିବା, ରିଆକ୍ସନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଅନ୍ଧାର କିଟିକିଟି, ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ରୁମ୍ ଗେଟ୍ ମୁଁ ଖୋଲି ସାରିଲାଣି, ଗାଡ଼ି ଭିତରକୁ ନେବା ଆଉ ଏଣ୍ଟ୍ରି ହେବା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ରିଆକ୍ସନ୍ ସବୁ ନୋଟ୍ କରିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଦେଖିବା। ତ ଦେଖିପାରୁଥିବେ, ରୋଜଟା ମୁଁ ଧରିକି ପଳେଇ ଆସିଛି ଆଉ ଘର ଭିତରକୁ ଏଣ୍ଟ୍ରି ହେବା, ଦେଖିବା କ'ଣ ହେଉଛି। ଏଇଟାକୁ ଲୁଚେଇ ଦେବା, ମୋ ସାର୍ଟ ଭିତରେ ଲୁଚେଇ ଦେଉଛି। କ'ଣ ହେଲା? କେତେବେଳେ ଡ୍ୟୁଟିରେ ଆସିଲ?
କେତେବେଳେ ଆସିଲାଣି?
ଆଁ?
କେତେବେଳେ?
କ'ଣ ଆଜି ସାଧା ସିଧା? ସାଧା ସିଧା ଆଜି ପୁରା ସିମ୍ପଲ୍ ସିମ୍ପଲ୍ କଥା କ'ଣ? ଆଉ ମୁଁ ତ ଏବେ ଡ୍ୟୁଟିରୁ ଆସିଲି ଆଉ ଟିକେ କାମଧନ୍ଦା ସାରିକି। କ'ଣ ଚାଲିଛି?
ମୁଁ ଏବେ କରେଇ ମାଜୁଥିଲି।
ଆଚ୍ଛା, କରି ଫରି ମାଜୁଥିଲ କି? ଏଇଟା ପାଣି ଗୁଡ଼ାକ ବହୁତ ସାରା ପଡ଼ିଛି।
ନା, ଏଇଟା ପାଇଁ ଧୋଇଛି ନା।
ହୁଁ, ଏମିତି ପାଣି ଫାଣି କରିକି ପୁରା ରଖିଛ। ହଉ। ଆଉ କେମିତି କ'ଣ ରହିଲା ଆଜି ଦିନଟା ତମର?
ଭଲ।
ଏଁ?
ଭଲ ଆଉ।
ଭଲ।
କଷ୍ଟ ଟିକେ ଥିଲା ଆଉ।
ଆଚ୍ଛା।
କଷ୍ଟ ଟିକେ ଥିଲା ଆଉ କ'ଣ କରିବା?
କଷ୍ଟ କରିକି ଆସିଲ।
କଷ୍ଟ ହିଁ ଭଗବାନ କହିଛନ୍ତି, କଷ୍ଟ କର, ଫଳ ନିଶ୍ଚୟ ପାଇବ।
ଆଚ୍ଛା।
କର୍ମ ହିଁ ଭଗବାନ।
ଆଉ ଆଜି କେତେ ତାରିଖ କି?
ଆଜି 7 ତାରିଖ।
ଆଜି କେଉଁ 7 ତାରିଖ ଆଜି?
ଫେବୃଆରୀ।
ଫେବୃଆରୀ 7 ତାରିଖ। ଫେବୃଆରୀ 7 ତାରିଖରେ ଆମର ବାହାଘର ହେଇଥିଲା କି?
ନା।
ଆଉ?
ଆମର ଜୁଲାଇ 8 ତାରିଖ।
ଜୁଲାଇ 8 ତାରିଖରେ ବାହାଘର ହେଇଥିଲା। ଆଉ ଆଜି ଫେବୃଆରୀ 7 ତାରିଖ ମାନେ ଆଜି ଗୋଟେ କ'ଣ ଗୋଟେ ସ୍ପେଶିଆଲ ଡେ ଗୋଟେ ଶୁଣିବାକୁ ମୁଁ ପାଇଲି।
ହୁଁ, ଆଜି ରୋଜ ଡେ।
ଆଜି ରୋଜ ଡେ କି? ତ ମୋତେ କାହିଁ ୱିଶ୍ କଲନି ତ?
ମୁଁ ୱିଶ୍ କରିଥିଲି ପରା ସକାଳେ।
ଆଁ?
ମେସେଜ କରିଥିଲି।
ଓ, ମେସେଜରେ କରିଥିଲ। ଆଉ ଡାଇରେକ୍ଟ କହିବନି କି ହାପି ରୋଜ ଡେ ବୋଲି?
ହାପି ରୋଜ ଡେ ଧନ।
ତ ଏମିତି ଲୁଗାପଟା ପୋଛାପୋଛି କରିକି ମ୍ୟାଡ଼ାମ୍ ଆମକୁ ହାପି ରୋଜ ଡେ ୱିଶ୍ କରୁଛନ୍ତି।
କାମ।
ହଁ? ଆଉ ଦେଖୁଛନ୍ତି, ଏ ପୁରା ବିଜି ବ୍ୟସ୍ତ ନା କ'ଣ କହୁଛ? ଆଉ ଆମ ପାଇଁ ଟିକେ ଟାଇମ୍ ବାହାର କରିବ ନା ନାଇଁ?
ସଇଲା।
ହଁ?
ସଇଲା।
ଆଚ୍ଛା, ତମ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି।
କ'ଣ?
ଆଖି ମୁଜିଲେ ମୁଁ ଦେବି ନା ଆଉ।
ମୁଁ ଅନେଇଛି ତ।
ନା, ଆଖି ମୁଜ। ଆଖି ମୁଜିଲେ ମୁଁ ତମ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି।
କହିଲି।
ଖାଇବା ଜିନିଷଟା।
ଖାଇବା ଜିନିଷରେ?
ହଁ।
କ'ଣ?
ତମେ ଆଖି ମୁଜୁନ, ଆଖି ମୁଜିଲେ ଏଇଠି ଆସ। ତମେ ଏମିତି ଲୁଚିକି ଦେଖିଲେ ହବନି।
ହଁ।
ତ ଏ ମାନେ ଦେଖନ୍ତୁ, ତମେ ମ୍ୟାଡ଼ାମକୁ ଦବା। ତ ଦେଖ, ସେ ଲୁଚି ଲୁଚି ଦେଖୁଛନ୍ତି।
ନା, ମୁଁ ଦେଖୁନି।
ଟୋଟାଲ ଦେଖିବନି? ଟୋଟାଲ ଦେଖିବନି ତ? ମୁଁ ଗୋଟେ ବନ୍ଧୁକ ବାହାର କରିଛି, ହେଲା। ଆଁ? ବନ୍ଧୁ।
କଣ ହାତରେ ବାଜିଲା?
ଆଁ?
କଣ ଅନେଇବି, ଅନେଇବି।
ନା, ଏବେ ଅନେଇ ପାରିବନି। ତ ଆଖି ଖୋଲ। Happy Rose Day, happy Rose Day. ତ ତମ ପାଇଁ ମୁଁ ସ୍ପେଶିଆଲି ଗୋଲାପ ଫୁଲ ମୁଁ ନେଇକି ଆସିଛି, ଡ୍ୟୁଟି ସରିଲା।
Thank you, love you.
ହଁ, ଆମ ଭିଉଅର୍ସ ମାନଙ୍କୁ ଟିକେ ୱିଶ୍ କରିଦିଅ।
Happy Rose Day, all friend.
ହଁ, ତ ହାପି ରୋଜ୍ ଡେ ଆମ ମ୍ୟାଡ଼ାମ ପାଇଁ ମୁଁ ପୁରା
ମତେ ରୋଜ ମିଳିଯାଇଛି।
ହଁ, ତ ଦେଖିପାରୁଥିବେ, ତ ରୋଜ୍ର ଫଟୋଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦୋକାନକୁ ଯାଇଥିଲି, ଦେଖି ଇଆଡ଼େ ଦେଖ। ତ ରୋଜ୍ଟା ଏମିତି ସଜେଇ ସଜେଇକି ଦେଇଛନ୍ତି।
Thank you, Sunu, I love you.
କେତେ ଖୁସି ଅଛ?
ବହୁତ ଖୁସି।
ତ ତମ ପାଇଁ ଏଇଟା ସରପ୍ରାଇଜ୍ ଥିଲା।
Thank you, thank you, ମୁଁ ବହୁତ ଖୁସି। I love you.
ହଁ, ତ ଦେଖିପାରୁଥିବେ, ଗୋଲାପ ଫୁଲ ମିଳିଗଲା। ତ ଭଲ ପାଇବାଟା କିଚେନରେ ଥିଲା, ବର୍ତ୍ତମାନ ଟ୍ରାନ୍ସଫର୍ ହେଇଗଲା ଏଠିକି। ତ ଗୋଲାପ ଫୁଲଟା ତମ ପୁରା ପସନ୍ଦ ପୁରା? ହଁ, ତ ଆମ ମ୍ୟାଡ଼ାମକୁ ଗୋଲାପ ଫୁଲ ଟିକେ ବହୁତ ପସନ୍ଦ। ତ ତାଙ୍କ ପାଇଁ ଗୋଟେ ନୁହଁ, ଦୁଇ ଦୁଇଟା ଗୋଲାପ ଫୁଲ ଅଛି।
ଗୋଟେ ତମର, ଗୋଟେ ମୋର। ମୁଁ ତମ ପାଇଁ ଆଣିନି।
ସେଇବା ସେଥିପାଇଁ ମୁଁ ଦୁଇଟା ଆଣିଲି। ସେ ମ୍ୟାଡ଼ାମ୍ ଆମର ଆକ୍ଚୁଆଲି ଡ୍ୟୁଟିରୁ ବିଜିରେ ଆସିଲେ, ତ ସେଇପଟେ ଯେଉଁପଟେ ଆସୁଛନ୍ତି ସେପଟେ ଗୋଲାପ ଫୁଲ ଦୋକାନ ନାହିଁ, ତ ସେ ଆଣିପାରିଲେନି। ତ ମୁଁ ଜାଣିଛି, ଜାଣିକି ହିଁ ମୁଁ ଦୁଇଟା ଆଣିଛି, ତାଙ୍କର ଗୋଟେ, ମୋର ଗୋଟେ। ଆଉ ନା କ'ଣ କହୁଛ?
Happy Rose Day, Sunu.
Same to you. ହଉ, ତ ଆଜିର କିଛି ଭିଡ଼ିଓଟା ଏଇ ଟାଇପ୍ର ହିଁ ଥିଲା ମ୍ୟାଡ଼ାମଙ୍କ ସହିତ। ତ ଲାଇଟ୍ ଯେହେତୁ ଅନ୍ଧାର ଥିଲା, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଦୋକାନକୁ ଯାଇଥିଲି, ଦୋକାନରୁ ଯେଉଁ କିଣା କିଣି ଏଇସବୁ ଜିନିଷ ଥିଲା, ତାର ବି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ଅନ୍ଧାର ଥିଲା ତ ସେଥିପାଇଁ। ତ ମ୍ୟାଡ଼ାମଙ୍କ ମୁହଁରେ ଟିକେ ଖୁସି ଆଣିବା ପାଇଁ ଏଇସବୁ ଜିନିଷଟା ହେଲା। ତ ଆଜି ରୋଜ୍ ଡେ, ତ ରୋଜ୍ ଡେରେ କିଛି ଏମିତି ଆଉ ଭଲ ପାଇବା ଆମର ଦୁଇ ଜଣଙ୍କର, ନା କ'ଣ କହୁଛ? ହଁ, ଆଜି ତାହେଲେ ସ୍ପେଶାଲ୍ କ'ଣ ଗୋଟେ ରୋଷେଇ କରିବ ନା କ'ଣ? ନା, ଆକ୍ଚୁଆଲି 8ଟା 8:30 ହେଲାଣି। ତ ଖାଇବା ସକାଳେ କରିକି ଯାଇଥିଲେ, ତ ସେଇ ଖାଇବା ଅଛି, ଆମେ ଦୁଇ ଜଣ ମିଶିକି ଖାଇଦେବୁ। ଆଉ ତ ହଁ, ସକାଳେ ଆକ୍ଚୁଆଲି ଗୋଲାପ ଫୁଲ ସକାଳେ ଦେବା କଥା, ତ ସକାଳେ ତ ଦୋକାନ ଫୋକାନ ଖୋଲିନଥିବ, ତାଙ୍କ ଡ୍ୟୁଟିରେ ଚାଲିଗଲେ। ତ ବିଚାରା ମୁଁ କ'ଣ କରିବି? ତ ଏବେ ଆସିକି ଦେଲି। ଆଉ ତା ବୁଝିପାରୁଥିବେ ଫିଲିଙ୍ଗସଟା। ଆଉ ତ ସମସ୍ତେ ମନଉଛନ୍ତି, ତ ଆମେ ମ୍ୟାଡ଼ାମ୍ ସବୁବେଳେ ଆମେ ତ ଏକାଠି ରହୁନଥିଲୁ। ଏବେ ମ୍ୟାରେଜ୍ ହେଇଗଲା 6-7 ମାସ ହେଲା, ତ ଆମେ ଏକାଠି, ସେଥିପାଇଁ ଏଇଟା ଚାଲିଛି କଣ୍ଟିନ୍ୟୁ, ନା କ'ଣ କହୁଛ? ହେଁ, ସେଇଆ ତ ନା? ତ ଏମିତି ହିଁ ଆମର ଦୁଇ ଜଣଙ୍କର ଯୋଡ଼ି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଆହୁରି ବି ଅଛି, ଆପଣ ସ୍କିପ୍ କରନ୍ତୁନି। ଖାଇବା ପିଇବାଠୁ ନେଇକି ଯାହା ବି ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆର ସର୍ଟ ଭିଡ଼ିଓ ବି ମୋ ଭିଡ଼ିଓରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କ'ଣ ରୋଷେଇ କରିଛନ୍ତି, ତାକୁ ଖାଇବା ପିଇବା ଯାହା ବି ଅଛି ଆମେ ସବୁ ଦେଖିବା ଆଉ ମଜା ମସ୍ତି ଆଜି କରିବା, ନା କ'ଣ କହୁଛନ୍ତି?
କିଛି କରିନି।
ତ ବନି ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପୂର୍ବରୁ ଆମେ ମ୍ୟାଡ଼ାମଙ୍କର ମୋର ଦୁଇଟା ସର୍ଟ ଭିଡ଼ିଓ ମୁଁ ବନେଇଛି ରୋଜ୍ ଡେ ପାଇଁ। ତ ଆପଣ ଯାଆନ୍ତୁ, ସେଇଟାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଏ ଭିଡ଼ିଓ ପଡ଼ିବା ଆଗରୁ ସେଇଟା ଅପଲୋଡ଼ ହେଇ ସାରିଲାଣି। ତ ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଯାଇକି ଖାଇବା ପିଇବା ସବୁ ଇଏ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆମର ଖାଇବା ରେଡ଼ି ହେଇଗଲାଣି, ତ ଆମେ ଚାଲିଲୁ ଖାଇବା ପାଇଁ। ମ୍ୟାଡ଼ାମ୍ ବହୁତ ଥକି ଯାଇଛନ୍ତି, ମୁଁ ବି ଟିକେ ଥକି ଯାଇଛି। ତ ଆଉ ଟାଇମ୍ ମିଳୁନି ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ ଏଇସବୁ ଜିନିଷ ବନେଇବା ପାଇଁ। ତ ଯେତିକି ଯାହା ହେଉଛି ଟାଇମ୍ ବାହାର କରିକି ଆମେ ଆପଣଙ୍କୁ ଯେତିକି ଯାହା ହେଉଛି ଆମ ଦୁଇ ଜଣଙ୍କ ମୋମେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଖାଇବାର ଭ୍ୟୁ। ତ ମ୍ୟାଡ଼ାମ୍ ଆମର ଟିକେ ଥକି ଯାଇଛନ୍ତି ବୋଲି ଆଜି ବେଶୀ କିଛି ରୋଷେଇ ନାହିଁ। ଆମର ହେଇଛି ଭାତ। ଆପଣ ଜାଣିପାରୁଥିବେ, ମାନେ ଡ୍ୟୁଟିରୁ ଆସି ଭାତ, ଡାଲମା ଆଉ ଟମାଟୋର ଗୋଟେ ଫ୍ରାଏ, ମିକ୍ସଚର୍ ଅଛି, କାକୁଡ଼ି ସାଲାଡ଼, ଖଟା, ଏତିକିରେ ଆମେ ଆଜି ଆମର ଶାନ୍ତି। ଆଜି ଆମର ରୋଜ୍ ଡେ, ଆମର ଭାତ ଡାଲି ଇଏରେ ଆମର ଶାନ୍ତି। ତ ମୁଁ ବହୁତ ଜଣ ଅଛନ୍ତି କି କମେଣ୍ଟ କରିବେ କି ଆପଣ ଆଜି ସ୍ପେଶାଲ୍ ଡେ ଥିଲା, କିଛି ଗୋଟେ ଭଲ ଖାଇବାକୁ ଯାଇଥାନ୍ତେ, ବାହାରକୁ ଯାଇଥାନ୍ତେ ଖାଇବା ପାଇଁ। ତ ଆମେ ଚାହିଁଥିଲେ ଯାଇପାରିଥାନ୍ତୁ, ବଟ୍ ମ୍ୟାଡ଼ାମଙ୍କର ଆକ୍ଚୁଆଲି ଯେଉଁ ଦେହ ଟିକେ ଖରାପ ଅଛି, ପ୍ଲସ୍ ସେ କାମ କରିକି ଥକିକି ଟିକେ ଆସିଛନ୍ତି।
ସେଥିପାଇଁ ବାହାର ଖାଇବା କ୍ୟାନସଲ୍। ଆଉ ଯଦି ବି ମୁଁ ଯାଇଥାନ୍ତି ହେଲେ ବାହାରେ, ତ ନନଭେଜ୍ ସବୁ ଜାଗାରେ। ତ ଆଜି ମଙ୍ଗଳବାର, ଆମେ ଦୁଇ ଜଣ ଯାକ ନନଭେଜ୍ ଖାଇବୁ ନାହିଁ, ତ ବୁଝିପାରୁଥିବେ। ତ ସେଥିପାଇଁ ସାଧା ସିଧା ସିମ୍ପଲ୍ ଆମେ ଖାଇଲୁ। ତ ଚାଲନ୍ତୁ ଆମେ ଖାଇବା, ଖାଇସାରିକି ତା ପରର ଷ୍ଟେପ୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଖାଇବା। ଆପଣମାନଙ୍କ ଭିତରୁ ଯଦି କିଏ ଖାଇବା ପାଇଁ ଚାହୁଁଛନ୍ତି, ତ ଜଏନ୍ ଆସନ୍ତୁ, ମିଶିକି ଖାଇବା, ନା କ'ଣ କହୁଛ? ତ ଚାଲିଲୁ ଆମେ ଖାଇବା ପାଇଁ। ତ ମ୍ୟାଡ଼ାମଙ୍କର ଇଚ୍ଛା ଆମେ ଟମାଟୋ ଟିକେ ଚକଟା ଚକଟି କରିବା ପାଇଁ। ତ କେମିତି ପାଗ କରୁ ଟିକେ ଦେଖିଦିଅନ୍ତୁ। ପୁରା ଏମିତି ପୁରା ଚକଟା ଚକଟି କରି। କେତେ ବଡ଼ ବଡ଼ ପିଆଜ କାଟିଛ!
ହଇସା ହଇସା ହବନି।
ହୁଁ।
ହବନି।
ତ ଆମର ଏମିତି ପାଗଟା ହେଉଛି।
ପାଗ।
ଟମାଟୋଟା ଫ୍ରାଏ କରିକି ଚକୁଡ଼ିଲେ ତା'ର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଥାଏ। ତ ଇଏ ପୁରା ମାନେ ଗୋଟା ଗୋଟା ପିଆଜ ପକେଇଦେଲନି, ଏ ଫାଳ କାହିଁ ପକାଉଥିଲ? ଗୋଟା ତ ପକେଇଥାନ୍ତ ଆଉ।
ଲଙ୍କା ଚଟଣି।
ଓହୋ, ଗୋଟା ଗୋଟା ପିଆଜ ଗୁଡ଼ା ପକେଇଛନ୍ତି, ମୋତେ କହୁଛନ୍ତି ଚକୁଡ଼ା।
ତମେ ପିଆଜ କାଇଁ ଚକଟୁଛ? ଲଙ୍କାଟା ଚକଟିବ।
ପିଆଜଟା କ'ଣ କରିବ? କାମୁଡ଼ି କାମୁଡ଼ି ଖାଇବ ନା କ'ଣ?
ପିଆଜ ତ ମୁଁ କାମୁଡ଼ିକି ଖାଇବି।
ତ ଦେଖିପାରୁଥିବେ।
କଣ ଲାଇଟ୍ ପଡୁଛି ମ?
କିଛି ଲାଇଟ୍ ନାହିଁ। ଆମର ଟମାଟୋ ଦେଖିପାରୁଥିବେ। ହେଇଗଲା। ଲୁଣ।
ଲୁଣ ପକେଇ।
ଲୁଣ ଫୁଣ ସବୁ ପଡ଼ିଯାଇଛି। ଦେଖି ଟେଷ୍ଟ ଟିକେ କରିଦେବା। ଆହା, ବଢ଼ିଆ ଅଛି। ଟିକେ ଚାଖିକି ଦେଖ। ତମ ହାତରେ ଗୋଟେ କ'ଣ କରିଛ ଦେଖି, ପେନ୍ରେ ଦେଖନ୍ତୁ। ଦେଖି, ସେ ହାତ ଦେଖା।
ନା।
ପେନ୍ରେ ଦେଖନ୍ତୁ କେମିତି ଡିଜାଇନ୍ ସବୁ ବନେଇଛନ୍ତି। ସେପଟ ଦେଖି, ପଛପଟଟା।
ନା ନା ନା, ଭୁଲି ବି ଯାଇଛି।
ଦେଖୁନ ପଛପଟଟା।
ନା।
ପଛପଟଟା ଦେଖା ଦେଖା, ଦେଖୁନ, ମୁଁ ଜୁମ୍ କରି ଦେଖୁଛି ବା।
ମୁଁ ଧୋଉଥିଲି ବାସ୍।
ଦେଖ, ପେନ୍ରେ ଗାରେଇକି କେମିତି କରିଦେଇଛନ୍ତି। ତ ଏମିତି ହିଁ ଚାଖିକି ଦେଖ, ଠିକ୍ ହେଲା କି ଆଉ କ'ଣ ପଡ଼ିବ?
ଠିକ୍।
ଚାଖୁନ।
ଚାଖିଲି ବା।
ହଁ, ଓକେ, ରେଡ଼ି।
ଏଇଟା ଖାଇବା।
ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଖାଇବା ପାଇଁ।
ମୁଁ ଦେଖା।
ଖାଇସାରିଲା ପରେ ଖାଇସାରିଲା ପରେ ଆମେ କଥା ହେବା। ଆମେ ଦୁଇ ଜଣ ଆସିଗଲୁ ଭିଡ଼ିଓରେ। ଖାଇସାରିଲା ପରେ କଥା ହେବା, ନା କ'ଣ କହୁଛ? ହେଁ, ହଉ, ରହିଲୁ।
ଆଚ୍ଛା, ଖାଇବା।
ପୁରା ସରିଲା ଖାଇବା, ବହୁତ ଟେଷ୍ଟି ଥିଲା। କିନ୍ତୁ ସକାଳର ଖାଦ୍ୟ ଆଉ ଏବେ ରାତିରେ କିଛି ଡାଲି ଫାଲି କ'ଣ ଟିକେ ବନେଇଥିଲେ, ବାସ୍। ତ ଖାଇବା ଜବରଦସ୍ତ ହେଇଗଲା, ପେଟ ପୁରା ଶାନ୍ତି, ଆତ୍ମା ଶାନ୍ତି। ଏବେ ଶୋଇବାକୁ ଯିବା। ଆଉ ମ୍ୟାଡ଼ାମ୍ ତାଙ୍କର ଧୁଆ ଧୁଇ କରିଦେଇକି ଆସିଲେ ଶୋଇବୁ। ଆଉ ବର୍ତ୍ତମାନ ପାଇଁ ପାଲ ଫାଲ ଗୁଡ଼ା ରଖାରଖି କରିଦେଲି। ମ୍ୟାଡ଼ାମ୍ ଚାଲିଲେ ଧୁଆ ଧୁଇ ସଫାସଫି କରିବା ପାଇଁ।
ଲାଇଟ୍ ବନ୍ଦ କରିଦେ।
ହଁ।
ଲାଇଟ୍ ବନ୍ଦ କରିଦେବ। ଲାଇଟ୍ ବନ୍ଦ କରି କବାଟଟା ଦେଇଦେବ।
ଲାଇଟ୍ ବନ୍ଦ କରିଦେଇକି?
ସେପଟେ ରୁମ୍।
ଆଚ୍ଛା, ଏପଟ ରୁମ୍ର ଲାଇଟ୍ଟା ଫାଇଟ୍ଟା ସବୁ ବନ୍ଦ ବନ୍ଦ କରିଦେବା। ମୁଁ ଦେଖିଦିଏ ବାହାର ପଟ ବି ଲାଇଟ୍ ଫାଇଟ୍ ସବୁ ଅଛି ନା ବନ୍ଦ ବନ୍ଦ କରିସାରିଲାଣି। ମୁଁ ଦେଖିଦିଏ, ବାହାର ସବୁ ଚେକ୍ କରିଦେବା। ତ ବାହାରର ଲାଇଟ୍ ଫାଇଟ୍ ସବୁ ବନ୍ଦ। ତ ଆମର ଏ କବାଟ ବି ବନ୍ଦ ହେଇଗଲା। ଏ ଘରରେ କେହି କିଛି ବି ନାହିଁ, ଦେଖିପାରୁଥିବେ। ତ ଏ ଘର ଲାଇଟ୍ ବନ୍ଦ କରିଦେବା, ଏ ଘର ଡୋରଟା ଦେଇଦେବା। ତ ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଲା, ଆମେ ଚାଲିଲୁ ଶୋଇବା ପାଇଁ। ମ୍ୟାଡ଼ାମ୍, ଆମର ଭିଉଅର୍ସ ମାନଙ୍କୁ ଗୁଡ୍ ନାଇଟ୍ଟା ୱିଶ୍ କରିଦିଅ।
Good night, good night.
ତ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍। ଆପଣମାନେ ହାପିରେ ଶୁଅନ୍ତୁ, ହାପିରେ ରୁହନ୍ତୁ। ଆମେ ଚାଲିଲୁ ଶୋଇବା ପାଇଁ। ତ ସମସ୍ତଙ୍କୁ ହାପି ରୋଜ୍ ଡେ। ତ ଏନ୍ଜୟ କର, ଫୁଲ୍ ଏନ୍ଜୟ କର। ତ ରହିଲୁ ବିନ୍ଦାସ, ବାଏ ବାଏ, ଗୁଡ୍ ନାଇଟ୍।